ମହମ୍ମଦ ମୋକିମଙ୍କର ନୂଆ ରାଜନୈତିକ ଦଳର ନାଁ କ'ଣ ରହିବ ସେ ନେଇ ନିଷ୍ପତ୍ତି ହୋଇନାହିଁ, ସୂଚନା ଦେଇଛନ୍ତି ମହମ୍ମଦ ମୋକିମ। ଓଡ଼ିଶା ଜନତା କଂଗ୍ରେସ ନାଁ ଦିଆଯିବ ବୋଲି କିଛି ଅନ୍ତିମ ନିଷ୍ପତ୍ତି ହୋଇନାହିଁ। ମାର୍ଚ୍ଚ ମାସ ଶେଷ ବେଳକୁ ଦଳର ଅନ୍ତିମ ରୂପରେଖ ପ୍ରସ୍ତୁତ ହୋଇସାରିଥିବ, ପରେ ଆମେ ସୂଚନା ରଖିବୁ ବୋଲି ମୋକିମ କହିଛନ୍ତି। ଓଡ଼ିଶା ଜନ କଂଗ୍ରେସ, ଲୋକ କଂଗ୍ରେସ କିମ୍ବା ଓଡ଼ିଶା ଜନତା କଂଗ୍ରେସ ନାଁ ଦିଆଯାଇପାରେ, ସେ ନେଇ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ଶୁଭେଚ୍ଛୁମାନଙ୍କର ମତ ନିଆଯାଉଛି ବୋଲି ମୋକିମ କହିଛନ୍ତି। ଯାହା ନାଁ ରଖାଯିବ ସେଥିରେ ଓଡ଼ିଶା ଏବଂ କଂଗ୍ରେସର ନାଁ ରହିବ। ଆମ ଚିନ୍ତାଧାରା ଧର୍ମ ନିରପେକ୍ଷ। ଦଳ ପଞ୍ଜୀକୃତ ହେବା ପରେ ସୂଚନା ଦିଆଯିବ ବୋଲି ମୋକିମ କହିଛନ୍ତି।
ମୁଁ ତ କହିଛି ବାରମ୍ବାର ଯେ ମାର୍ଚ୍ଚ ଶେଷ ବେଳକୁ ନୂତନ ଦଳର ରୂପରେଖ ପ୍ରସ୍ତୁତ ହୋଇଯାଇଥିବ ଏବଂ ଆମେ ଘୋଷଣା କରିବୁ ଏବଂ ଓଡ଼ିଶା ସହିତ କଂଗ୍ରେସ ଲାଗିକି ନ୍ୟାୟ ତିଆରି ହେବ। ତେଣୁ ଟିକେ ଅପେକ୍ଷା କରିବା ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ପୁରା ପ୍ରସ୍ତୁତ ନ ସରିଛି। ତେଣୁ କିଏ କେଉଁଠି କ'ଣ ଯଦି ଆମ ଆଲୋଚନାଟାକୁ ବାହାରେ ପ୍ରକାଶ କରିଥିବେ, ତା ପାଇଁ ମୁଁ କିଛି କହିପାରିବି ନାହିଁ। କିନ୍ତୁ ପୂର୍ଣ୍ଣ ନିଷ୍ପତ୍ତି ଆମେ ରେଜିଷ୍ଟ୍ରେସନ ହେଲା ପରେ ଆପଣଙ୍କ ପାଖକୁ ଆସିବ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ମହମ୍ମଦ ମୋକିମଙ୍କର ନୂଆ ଦଳର ନାଁ କ'ଣ ରହିବ ତାକୁ ନେଇ ଏକ ପ୍ରକାର ଯଦି ଦେଖିବା ଚର୍ଚ୍ଚା ଆଲୋଚନା ଜୋର ଧରିଛି।
ଦେଖନ୍ତୁ, ନୂଆ ଦଳ ଯାହା ବି ରହିବ ସେଥିରେ ଓଡ଼ିଶା ସହିତ କଂଗ୍ରେସ ଯୋଡ଼ି ହେଇକିରି ରହିବ, ଏ କଥାକୁ ଆଜି ମହମ୍ମଦ ମୋକିମ ସ୍ପଷ୍ଟ କରିଛନ୍ତି। ଏବଂ ସେଇଟା ଓଡ଼ିଶା ଜନତା କଂଗ୍ରେସ ହେଇପାରେ, ଓଡ଼ିଶା ଜନ କଂଗ୍ରେସ ହେଇପାରେ, ଓଡ଼ିଶା ଲୋକ କଂଗ୍ରେସ ମଧ୍ୟ ହେଇପାରେ, ଏ କଥା ମହମ୍ମଦ ମୋକିମ କହିଛନ୍ତି। ଏବଂ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ସେ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ଏବଂ ଦଳର ନାମକରଣ ନେଇକରି ସେ ବୈଠକରେ ଚର୍ଚ୍ଚା ହେଇଥିଲା, ବିଚାର ବିମର୍ଶ କରାଯାଇଥିଲା, ତାଙ୍କର ଶୁଭେଚ୍ଛୁମାନଙ୍କର ମତ ସେ ମଧ୍ୟ ନେଇଥିଲେ। କିନ୍ତୁ ଏହି ବୈଠକରେ ମହମ୍ମଦ ମୋକିମଙ୍କ ସହିତ ଆଉ କେଉଁ କେଉଁମାନେ ଥିଲେ ସେ କଥା ସ୍ପଷ୍ଟ ହୋଇନାହିଁ। ତ ବର୍ତ୍ତମାନର କଥା ହେଉଛି, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଦଳର ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ରହିଛି ତାକୁ ସାରିବା ପରେ ସବିଶେଷ ତଥ୍ୟ ଦିଆଯିବ ବୋଲି ମହମ୍ମଦ ମୋକିମ କହିଛନ୍ତି। ଏବଂ ଆମେ ପଚାରିଲୁ ଯେ କଂଗ୍ରେସ ନାଁଟି ଶବ୍ଦଟି ଯୋଡ଼ି ହେଇକରି ଆପଣଙ୍କ ଦଳ ସହିତ ରହିଲା, ଆପଣ କଂଗ୍ରେସରୁ ଯେତେବେଳେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଗଲା, ପରବର୍ତ୍ତୀ ସମୟରେ ଆପଣ ବି ଦଳର ବିଭିନ୍ନ କଥାକୁ ନେଇକି ପ୍ରଶ୍ନ ଉଠେଇଥିଲେ। ତ ସିଏ କହିଲେ ଯେ ଆମେ ଗୋଟେ ସେକୁଲାର ଚିନ୍ତାଧାରାର ମଣିଷ, ଆମେ ଯେଉଁମାନେ ଏ ଦଳକୁ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ କଂଗ୍ରେସର ମଧ୍ୟ ବିଚାରଧାରା ସେକୁଲାର ରହିଛି ଏବଂ ଯେଉଁ ରିଜନାଲ ପାର୍ଟିଜ୍ ରହିଛି ଏମାନେ ମଧ୍ୟ ସେକୁଲାର ଆଇଡ଼ିଓଲୋଜିକୁ ନେଇକରି କାମ କରୁଛନ୍ତି। ତ ଓଡ଼ିଶା ନାଁ ସହିତ, ରାଜ୍ୟର ନାଁ ସହିତ କଂଗ୍ରେସର ନାଁ ରହିବ, ମଝିରେ କେଉଁ ଶବ୍ଦଟି ରହିବ ତାକୁ ନେଇକରି କୌଣସି ସ୍ପଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ। ଏ ନେଇକି ଆଗକୁ ସ୍ପଷ୍ଟ ଚିତ୍ର ମିଳିବ ବୋଲି ସେ କହିଛନ୍ତି। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ଯେଉଁ ନୂଆ ଦଳ ମୋକିମ ଗଠନ କରୁଛନ୍ତି ଏଥିରେ ଆଉ କେଉଁ କେଉଁମାନେ ରହୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଯେଉଁ ଗୋଟିଏ ଦୁଇଟି ନାଁ ସାମ୍ନାକୁ ଆସିଛି, ଯେତେବେଳେ ନାଁ ଉପରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଚିତ୍ର ସ୍ପଷ୍ଟ ହୋଇଯିବ ପ୍ରକୃତରେ ମହମ୍ମଦ ମୋକିମ କେଉଁ ନାଁ ରଖୁଛନ୍ତି। ଜୟ, ଶୁଣିପାରୁଛନ୍ତି?
କ୍ଷମା କରିବେ, ଆପଣଙ୍କ ପ୍ରଶ୍ନଟି ମୁଁ ସଠିକ ଭାବରେ ଶୁଣିପାରିଲିନି।
ଯେତେବେଳେ ମହମ୍ମଦ ମୋକିମ ତାଙ୍କର ନାଁ ଉପରୁ ପରଦା ଉଠାଇବେ, ଅର୍ଥାତ୍ ଯେଉଁ ଗୋଟିଏ ଦୁଇଟି ନାଁ ଚର୍ଚ୍ଚାକୁ ଆସିଛି, ଯେତେବେଳେ ମହମ୍ମଦ ମୋକିମ ନିଜେ ଘୋଷଣା କରିବେ, ଇଏ ସ୍ପଷ୍ଟତା କୋଉଠି ନା କୋଉଠି ଆସିଯିବ।
ନିଶ୍ଚିତ ଭାବରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏ ନେଇ ଗୋଟେ ସ୍ପଷ୍ଟ ଚିତ୍ର ମିଳିଯିବ। କିନ୍ତୁ ଦେଖନ୍ତୁ, ଏଇ ତିନି ଚାରିଟା ନାଁ ଭିତରୁ ଗୋଟେ ନାହିଁ ଫାଇନାଲ ବୋଲି ଆମେ କହିପାରିବା। ଓଡ଼ିଶା ଜନତା କଂଗ୍ରେସ କୁହନ୍ତୁ, ଓଡ଼ିଶା ଲୋକ କଂଗ୍ରେସ କୁହନ୍ତୁ, ବା ଏଇ ତିନି ଚାରିଟା ଯେଉଁ କଥା ରହିଛି, ବା ଓଡ଼ିଶା ଜନ କଂଗ୍ରେସ କୁହନ୍ତୁ, ତ ଏଇ ତିନି ଚାରୋଟି ଯେଉଁ ସମ୍ଭାବ୍ୟ ନାଁ ଅଛି ତା ଭିତରୁ ଗୋଟେ ନାଁ ହିଁ ଫାଇନାଲ ହେବ। ହୁଏତ ଏଇ ଯେଉଁ ନାଁଟା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ମୋକିମଙ୍କର ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ, ହୁଏତ ସେ ନାଁ ବି ହେଇପାରେ। କିନ୍ତୁ କୌଣସି ପ୍ରକାର ନାଁକୁ ନେଇକରି ଆଜି ଗୋଟେ ସ୍ପଷ୍ଟ ସୂଚନା ମହମ୍ମଦ ମୋକିମ ରଖିନାହାନ୍ତି। କିନ୍ତୁ ଦଳର ଆଭିମୁଖ୍ୟ କ'ଣ ରହିବ, ଲକ୍ଷ୍ୟ କ'ଣ ରହିବ, ଏ ଦଳର ଉଦ୍ଦେଶ୍ୟ କ'ଣ, ଢଙ୍ଗରେ ଏ ଦଳ କାମ କରିବ, ଏ କଥାକୁ ସେ ଯଥେଷ୍ଟ ପୂର୍ବରୁ କହିସାରିଛନ୍ତି। ଯୁବଶକ୍ତି
ଏ କଥାକୁ ସେ ଯଥେଷ୍ଟ ପୂର୍ବରୁ କହିସାରିଛନ୍ତି, ଆଭିମୁଖ୍ୟ କ'ଣ ରହିବ, କେଉଁ ଢଙ୍ଗରେ କାମ କରିବ, କିନ୍ତୁ ନାଁ କ'ଣ ରହିବ, ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଗୋଟିଏ ଦୁଇଟି ନାଁକୁ ନେଇ, ପରବର୍ତ୍ତୀ ସମୟରେ ହୁଏତ ଏଥିରୁ ସ୍ପଷ୍ଟତା ଆସିପାରେ। ଧନ୍ୟବାଦ ଜୟ, ଆପଣଙ୍କର ସବିଶେଷ ସୂଚନା ପାଇଁ।